ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 3ରେ ଦେଖନ୍ତୁ, ଆମେ ଏଥିରେ ସୂତ୍ର ପଦ୍ଧତି ଶିଖୁଛୁ। ସେଟ୍ ଲିଖନ କରିବାରେ ସୂତ୍ର ପଦ୍ଧତି କେମିତି ଲେଖାଯାଏ। ସୂତ୍ର ପଦ୍ଧତିରେ ସେଟ୍ ଲେଖିବା ଶିଖିବା। ଏବେ ସୂତ୍ର ପଦ୍ଧତିରେ ଆମେ ଏଇଟା କ'ଣ ଶିଖିଲୁ? ଯଦି ଗୋଟେ ସେଟ୍ ପି ଅଛି, ପିରେ ଯଦି ପି ଧରନ୍ତୁ ଦେଇଛି 2, 4, 6, 8, 10, ଏଇ ଯେଉଁ ସେଟ୍ଟା ଅଛି, ଏଟାକୁ କେମିତି ଲେଖିବା ଶିଖିଲୁ? ପି ସମାନ ଏକ୍ସ ହେବ, ଯେଉଁଠି ଏକ୍ସଟା କ'ଣ ହେଇଯିବ? ଏକ୍ସଟା ଏନ୍ର 2 ଗୁଣ, ଆଉ ଏଇଠି କ'ଣ ହେବ? ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଲା। ଏଇ ଜିନିଷଟା ଶିଖିଲୁ, ବହୁତ ଭଲସେ ବୁଝିଲୁ କ'ଣ ହେଉଛି ଏଠି। ହେଲା, X P is equal to x, x such that x is equal to 2n। ଆଉ ଏନ୍ଟା କ'ଣ? ଏନ୍ଟା ଗୋଟେ ଗଣନ ସଂଖ୍ୟା, ଯେଉଁଥିରେ ଏନ୍ ଯେତେବେଳେ 1 ହେବ, ଏକ୍ସର ମୂଲ୍ୟ କେତେ ହେଇଯାଉଛି? 2। ଏବେ ଏଇ ଜିନିଷଟାରେ ଏବେ ଆମେ ଦେଖିବା, ଯଦି ପି ଏଇଠି ମୁଁ ଜାଗାରେ କ'ଣ କରିବି? 2ରୁ ନେଇକି 10 ପର୍ଯ୍ୟନ୍ତ ଲେଖିବାର ଅଛି। 2, 4, 6, 8 ଆଉ 10 ଅଛି ଲେଖିବାର। ହଁ, ତାହେଲେ ସେଇ ଜାଗାରେ ମୁଁ କ'ଣ କରିବି? ପି ଏଠି କ'ଣ ମୋତେ ଏତେ ପର୍ଯ୍ୟନ୍ତ ଥିଲା କ'ଣ ମୁଁ ମନ ଇଚ୍ଛା ଲେଖିପାରୁଥିଲି, ହେଲା। ଏନ୍ କରିଦେଲି, ତାପରେ ମନ ଇଚ୍ଛା ଯେତେ ଅସଂଖ୍ୟ ସଂଖ୍ୟା ଲେଖିପାରିବି, ଗଣନ ସଂଖ୍ୟା ମାନେ ଗଣନ ସଂଖ୍ୟାର 2 ଗୁଣ। କିନ୍ତୁ ଏଇ ଜାଗାରେ ଯଦି ମୋତେ 10ରେ ଅଟକି ଯିବାର ଅଛି, ତାହେଲେ ମୁଁ କ'ଣ ଲେଖିବି ସେ ଜାଗାରେ? ତାହେଲେ ପି is equal to ଏଇ ଯେଉଁ ସୂତ୍ରଟା ଅଛି ସେମିତି ରହିବ, କିନ୍ତୁ ଏଇ ଜାଗାରେ କ'ଣ ଗୋଟେ ଆମର ଗୋଟେ ଲିମିଟ୍ କରିବା ପାଇଁ, ମାନେ ଗୋଟେ ସୀମା ଦେବା ପାଇଁ ଗୋଟେ ରଖିବା ଯେ ଏତିକି ପର୍ଯ୍ୟନ୍ତ ଲେଖିବାର ଅଛି। ତାହେଲେ ଏଇ ଜାଗାରେ କ'ଣ ହେଇଯିବ? X P is equal to x, S x is equal to 2n ହେଇଗଲା, ହେଲା, 2 ଗୁଣ ସଚ୍। ଆଉ ଏନ୍ଟା ବିଲଙ୍ଗ କରୁଛି କାହାକୁ? ସରି, ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ସରି, ଛୋଟ ଏନ୍ଟା ବିଲଙ୍ଗସ୍ ଟୁ ଏନ୍, ମାନେ ଏନ୍ଟା ଗୋଟେ ଗଣନ ସଂଖ୍ୟା। ଆଉ ଗୋଟେ କ'ଣ ଆମକୁ ଏଠି ଆମକୁ ତାର ସୀମାଟା ବି ଦେବା ପାଇଁ ପଡ଼ିବ ଯେ ଏତିକି ଏତିକି ଲେଖିବା ପାଇଁ ପଡ଼ିବ। ତାହେଲେ ଏଇ ଜାଗାରେ କ'ଣ ଲେଖିବି? ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ହେଲା। ମାନେ କ'ଣ କହୁଛି? ଏନ୍ଟା 5 କିମ୍ବା 5ଠୁ ସାନ ହେବ। ଏନ୍ଟା 5 କିମ୍ବା 5ଠୁ ସାନ ହେବ, ହେଲା। ତାହେଲେ ଆମେ ଯେତେବେଳେ ଏନ୍ଟା ଆମର 5 ହେଇଯିବ, ସେତେବେଳେ କେତେ ହେଇଯିବ? ଏକ୍ସର ମୂଲ୍ୟ କେତେ ହେଇଯିବ? 2n ମାନେ 10 ହେଇଯିବ। ତାପରେ ଆଉ ଏନ୍ଟା ବଢ଼ିବ ନାହିଁ 5ରୁ, ତେଣୁ ଆମର ଏଇଠି ଅଟକିକି ରହିଗଲା। ଏଇ ଜାଗାରେ ଆଉ ଗୋଟେ ସେଟ୍ କ'ଣ ହେଇପାରିବ? ଗୋଟେ ସେଟ୍ ଆଉ ଗୋଟେ ଲେଖିପାରିବା କ'ଣ? ଯଦି ମୁଁ କହିବି 10, 12, 14, ଏଇ ତିନିଟା ସଂଖ୍ୟା ମୋତେ ଲେଖିବାର ଅଛି, ତାହେଲେ ସେଇ ଜାଗାରେ ମୁଁ ଏଇ ସେଟ୍ଟା କେମିତି ଲେଖିବି? ତାହେଲେ ଏଠି କ'ଣ ହେବ? ପି ସମାନ P is equal to x such that x is equal to 2n ହେଇଗଲା। ଆଉ n belongs to ଗଣନ, nଟା ଗୋଟେ ଗଣନ ସଂଖ୍ୟା। ଆଉ ଏଇଠି କ'ଣ ହେଇଯିବ? Nଟା ଆମର କେଉଁଠୁ ଆରମ୍ଭ କରିବ? 5ରୁ ଆରମ୍ଭ କରିବା। ତାହେଲେ 5 is less than or equal to n is less than or equal to କେତେ ପର୍ଯ୍ୟନ୍ତ ଯିବାର ଅଛି? 14 ପର୍ଯ୍ୟନ୍ତ ଯିବାର ଅଛି। ତାହେଲେ nଟା କେତେ ହେଲେ 14 ପର୍ଯ୍ୟନ୍ତ ପହଞ୍ଚିବ? Nଟା 7 ଦୁଣେ 14 ହେବା ଦରକାର ନା। ତାହେଲେ nଟା ଯଦି 7 ହେବ, ଏଇଠି xଟା 14 ହେବ। ତାହେଲେ ଏଇଠି ଗଲା 7। ତାହେଲେ କ'ଣ ହେଉଛି? ଯଦି ଆମକୁ କେଉଁଠି ଅଟକିବାର ଅଛି, ମୋତେ ଯଦି 10 ଆଉ 12 ଆଉ 14 ଲେଖିବାର ଅଛି, ତାହେଲେ କ'ଣ ପି ଏକ୍ସ ହେବ, ମାନେ ଏକ୍ସଟା ପିର ଉପାଦାନ, ଯେଉଁଠି ଏକ୍ସଟା ଏନ୍ର 2 ଗୁଣ। ଏନ୍ ଏଠି ଗୋଟେ ଗଣନ ସଂଖ୍ୟା, ଆଉ ଏନ୍ଟା କେତେ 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 ପର୍ଯ୍ୟନ୍ତ ହେଇପାରିବ ଏଇ ଜାଗାରେ? କାରଣ 10ରୁ ଆରମ୍ଭ ହେଉଛି, ତେଣୁ 5ରୁ ଆରମ୍ଭ ହେବ ଏନ୍ଟା। କାହିଁକି? ଏକ୍ସଟା 2 ଗୁଣ ଏନ୍ର। ତାହେଲେ ୟାର ଅଧାଟାକୁ ନେବା ପାଇଁ ପଡ଼ିବ ମୋତେ ଏନ୍। ତାହେଲେ 10ର ଅଧାଟା କେତେ ହେବ? ଏନ୍ ହେଲେ 5 ହେଲା, 5ଟା। ତାହେଲେ 10, ଏଇଟା କ'ଣ 5ରୁ 7 ଭିତରେ ଏଇ ସଂଖ୍ୟା ଗୁଡ଼ା ରହିଲେ, ମାନେ ଏନ୍ଟା ରହିବ ଯଦି, ତାହେଲେ ଏକ୍ସର ମୂଲ୍ୟଟା 10ରୁ 14 ଭିତରେ ଆସିବ, ହେଲା। ତାହେଲେ ଏଇଟା ଗୋଟେ ପ୍ରକାରର ଆମେ ଶିଖିଲୁ କ'ଣ ସେଟ୍, ମାନେ ଆମର ସୂତ୍ର ପଦ୍ଧତିରେ ସେଟ୍ ଗୁଡ଼ା କେମିତି ଲେଖାଯାଏ। ଏବେ ଦେଖନ୍ତୁ, କହିଛି ତୁମ ପାଇଁ କାମ କରିବା ପାଇଁ କହୁଛି, ତାଲିକା ପଦ୍ଧତିରେ ଆମେ ଏନ୍ ସେଟ୍ ଆଉ ଜେଡ୍ ସେଟ୍ ଲେଖିପାରିବା କି? ହଁ, ଲେଖିପାରିବା। କ'ଣ ପାଇଁ ଲେଖିପାରିବା? ଦେଖନ୍ତୁ, ଯଦି ମୁଁ କହିଲି ଏସ୍ ଗୋଟେ ସେଟ୍ ଅଛି, ହେଲା, ତାଲିକା ପଦ୍ଧତିରେ ମୋତେ ଏନ୍ ସେଟ୍ଟାକୁ ଲେଖିବା ପାଇଁ ପଡ଼ିବ। ତାହେଲେ ଏଇ ଜାଗାରେ କ'ଣ ହେବ? ଏଠି ଯଦି ଆପଣ ଏସ୍ ନ ଲେଖିକି ବି ଡାଇରେକ୍ଟଲି ଲେଖିପାରିବେ, n is equal to x, ହେଲା, ସଚ୍ that X କମା ଏକ ଗଣନ ସଂଖ୍ୟା ହେଲା, ହେଇଗଲା ମୋର ଏଠି। ଯଦି ମୁଁ ଏଠି ବିଲଙ୍ଗସ୍ ଟୁ ଏନ୍ ନ ଲେଖିକି ଡାଇରେକ୍ଟ ଲେଖିପାରିବି ଏକ୍ସ ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣଟା ମୁଁ ଜାଣିଛି, ହେଲା। ସେମିତି ଜେଡ଼୍ ବି ଲେଖିପାରିବି। କ'ଣ ଜେଡ଼୍ଟା? Z is equal to x such that z ଏକ କ'ଣ? ଜେଡ଼୍ଟା ଗୋଟେ ପରିମେୟ ସଂଖ୍ୟା, ସରି, ପରିମେୟ ସଂଖ୍ୟା କହୁଛି, ପୂର୍ଣ୍ଣ ସଂଖ୍ୟା। ଜେଡ଼୍ଟା ପୂର୍ଣ୍ଣ ସଂଖ୍ୟା ଆଉ କ୍ୟୁଟା ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ସୂତ୍ର ପଦ୍ଧତିରେ ମୁଁ ଦୁଇଟା ଯାକକୁ ଲେଖିପାରିଲି। ତାପରେ ଏଇଟା 1 ନମ୍ବର ପ୍ରଶ୍ନ ଥିଲା। ତାପରେ 2 ନମ୍ବର ପ୍ରଶ୍ନ ସେ କ'ଣ କହିଛି? କହୁଛି ଏନ୍, ଜେଡ଼୍ ଆଉ କ୍ୟୁ ସେଟ୍ ଗୁଡ଼ିକ ଅସୀମ ନା ସସୀମ ସେଟ୍? ଆମେ ଜାଣିଛୁ କ'ଣ? ଜେଡ଼୍ ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ଟା ଏଇଟା କ'ଣ? ଅସୀମ। ସେମିତି ଜେଡ଼୍ ପୂର୍ଣ୍ଣ ସଂଖ୍ୟାର ସେଟ୍, ଇଏ ବି କ'ଣ? ଅସୀମ। ସେମିତି କ୍ୟୁ କ'ଣ? ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା ବି କେତେ ଅଛି ଆମେ ଜାଣିନୁ, ହେଲା। ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ତାହେଲେ ପରିମେୟ ସଂଖ୍ୟା ଯେଉଁଥିରେ ଭଗ୍ନ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାର ଋଣାତ୍ମକ ସଂଖ୍ୟା ଗୁଡ଼ା ଯେଉଁ ଆସେ, ହେଲା। ତ ଏଇଟା ବି କ'ଣ ହେଲା? ଅସୀମ। ତିନିଟା ଯାକ ସେଟ୍ କ'ଣ? ଅସୀମ ସେଟ୍ ହେଲା। ଏବେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? ଉପରୋକ୍ତ ସେଟ୍ମାନଙ୍କ ମଧ୍ୟରୁ ଏପରି ସେଟ୍ ବାଛ ଯାହାକୁ ଉଭୟ ପଦ୍ଧତିରେ ଲେଖାଯାଇପାରିବ। ଆମେ ଏଇ ଦୁଇଟା ଯାକ ପଦ୍ଧତିରେ ଲେଖିପାରିଲୁ, ହେଲା। ତାହେଲେ ଏଇଠି କ'ଣ ଆମେ 3 ନମ୍ବରରେ କ'ଣ କରିବା? ଏନ୍ଟା ତ ଏଠି କରିକି ଦେଖିଲୁ, ଏଠି ସୂତ୍ର ପଦ୍ଧତିରେ ଲେଖିଛି, ଏଠି ସୂତ୍ର ପଦ୍ଧତିରେ ଲେଖିଛୁ। ୟାକୁ ଏଠି ମୁଁ ତାଲିକା ପଦ୍ଧତିରେ ଲେଖୁଛି। X is equal to x, ମାନେ କ୍ୟୁଟା ଗୋଟେ, q is equal to x, x ଏକ ପରିମେୟ ସଂଖ୍ୟା। ଆଚ୍ଛା, ଏଇ ଜାଗାରେ କ୍ୟୁଟାକୁ ସବୁବେଳେ ଯେଉଁ ଆମର ସୂତ୍ର ପଦ୍ଧତିରେ ଲେଖିବାଟା ବେଶୀ ଭଲ ହେବ, କାରଣ କ୍ୟୁ କ'ଣ ହେଉଛି? ଗୋଟେ ଭଗ୍ନ ସଂଖ୍ୟା, ଆମକୁ ତାକୁ କେତେ ବି ଭାଙ୍ଗି ପାରିବୁ। ତ ଆମେ କେମିତି ତାକୁ ଲେଖିବୁ ଯେ କେତେ ଲେଖିପାରିବୁ ବୋଲି, ମାନେ ସେଠି ବହୁତ ସାରା ସଂଖ୍ୟା ଆସିବ, ଯେମିତି ଏକ୍ସ ଜଣେ ଭାରତୀୟ, ଯେମିତି ଭାରତୀୟମାନଙ୍କର ସେଟ୍ ଭଳିଆ ହେଲା। ତ ସେଥିପାଇଁ କ୍ୟୁଟାକୁ ସାଧାରଣତଃ ଆମେ ତାଲିକା ପଦ୍ଧତିରେ ଲେଖୁନି, କ୍ୟୁଟାକୁ ସବୁବେଳେ ସୂତ୍ର ପଦ୍ଧତିରେ ଲେଖୁ, କାହିଁକିନା କ୍ୟୁରେ ବହୁତ ସାରା ସଂଖ୍ୟା ଅଛି। ଏମିତି କରି ମୁଁ ଯେତେ ସଂଖ୍ୟା ଲେଖିପାରିବି, ଅସଂଖ୍ୟ ସଂଖ୍ୟା ଲେଖିପାରିବି। ତାହେଲେ ଏଇ ଜାଗାରେ ମୁଁ ତ ଜାଣିନି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି। ମାନେ 1 ବିଭକ୍ତ 10 କଲେ ବହୁତ ବହୁତ ସଂଖ୍ୟା ଆସିପାରେ। ଏକ ବିଭକ୍ତ ମାନେ ଏକ ବିଭକ୍ତ କୌଣସି ବି ସଂଖ୍ୟା ଲେଖିଲେ ବହୁତ ବହୁତ ସଂଖ୍ୟା ଆସିପାରେ। ତେଣୁ ସାଧାରଣତଃ କ'ଣ କରାଯାଏ? କ୍ୟୁଟାକୁ ଯେଉଁ ଆମର ପରିମେୟ ସଂଖ୍ୟାର ସେଟ୍ଟିକୁ ସବୁବେଳେ ସୂତ୍ର ପଦ୍ଧତିରେ ଲେଖାଯାଏ। ତାଲିକା ପଦ୍ଧତିରେ, ମାନେ ତାଲିକା ବା ସାରଣୀ ପଦ୍ଧତିରେ ଲେଖିଲେ ଏଥିରେ ଏତେ ସଂଖ୍ୟା ଆସିବ ଯେ ଆମେ ଏଟାକୁ ଦେଖେଇ ହିଁ ପାରିବାନି। ଏଠି ଯେମିତି ଆମର କ'ଣ ହେଉଛି, ଗୋଟେ ବହୁତ କମ୍ ସଂଖ୍ୟା ଅଛି, ଯାହାକୁ ଆମେ ଗୋଟେ କ୍ରମରେ ସଜାଇକି ଲେଖିପାରୁଛୁ, ଭଲସେ ଦେଖାଯାଉଛି। ଏଠି ତ ଆମେ କ୍ରମରେ ସଜେଇ ହିଁ ପାରିବାନି, ଏତେ ସଂଖ୍ୟା ଆସିବ। ସେଥିପାଇଁ ସବୁବେଳେ କ'ଣ କରାଯାଏ? ଆମର ପରିମେୟ ସଂଖ୍ୟାର ସେଟ୍ଟିକୁ ସାଧାରଣତଃ ଆମର ସୂତ୍ର ପଦ୍ଧତିରେ ଲେଖାଯାଏ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।